ନିୟମଗିରି ସୁରକ୍ଷା ସମିତି ତରଫରୁ ଗାଁ ଗାଁରେ ସଚେତନ ରାଲି ଓ ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେବୁ ନାହିଁ ବୋଲି ନିୟମଗିରୀ ସୁରକ୍ଷା ସମିତି ତାର ଜିଦ୍ରେ ଅଟଳ ରହି ଜୀବନ ପଛେ ଯାଉ, ଆମ ନିୟମ ରଜା ବଞ୍ଚି ରହୁ। ଜଙ୍ଗଲ, ଜଳ, ଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକିଦେବୁ ନାହିଁ ଆମର ନିୟମ ରାଜା ବକ୍ସାଇଟ୍ ପର୍ବତ। ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟାମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ମଣ୍ଡା ଗ୍ରାମ ନିକଟରେ ନିୟମଗିରି ପର୍ବତ ପାଦଦେଶରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀମାନଙ୍କର ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ଉପସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତିର ସଭ୍ୟ ସଭ୍ୟାମାନେ କହିଛନ୍ତି, ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀ ହାତକୁ ଟେକି ଦେବାକୁ ମସୁଧା କରନ୍ତି, ତାହେଲେ ଆମେ ତୀବ୍ର ବିରୋଧ କରିବୁ।
ଆମର ପରିଚୟ ଦଦୀ ପୁଷିକା, ନିୟମଗିରିର ଉପସଭାପତି।
କ'ଣ ଆଜି ବୈଠକରେ ଆଲୋଚନା?
ଆଜି ବୈଠକରେ ଯାହା ହୋଇଛି ଯେ ଆମର ଆଜିର ବୈଠକ ଆମର ଜଳ ଜଙ୍ଗଲ ରକ୍ଷା ପାଇଁ। ଯାହା ହେଉଛି ଯେ ମୋହନ ମାଝୀ କହୁଛନ୍ତି ଖଣି ପାଣି ଦେବା ପାଇଁ, ଆମେ ସେଟା ମନା କରିବା ପାଇଁ ଚାହୁଁଛି। ଯାହା ହୋଇଛି ଯେ ଆମର ଭୋଟ ନେଇକରି ସେ ମନ୍ତ୍ରୀ ହେଉଛନ୍ତି, MLA ହେବ, ମନ୍ତ୍ରୀ ହେବ, ଆଉ ଆମର ଆଦିବାସୀ ଗରିବ ଲୋକର ଭୋଟ ନେଇକି ଆମକୁ ହଇରାଣ କରିବା ପାଇଁ ସେମାନେ ଚାହିଁବ କି? ଯାହା ହେଉଛି ଯେ ଆମର ପାଣିକୁ, ଆମର ମାଟିକୁ, ଆମର ବିଚା ମାଟିକୁ ଆମେ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରୁଛି। ଲଢ଼େଇ କରିବା ଲୋକମାନଙ୍କୁ ଯାହା ହେଉଛି ଯେ ଏ ଆସାମବାଦୀ ମହାବାଦୀ ବୋଲିକରି ଜଲିରେ ପୁରେଇ ଦେଇଛନ୍ତି, ଜଲିରେ ନେଇକରି ମାଡ଼ ମାରିଛନ୍ତି। କାହାର ଆମେ ଚୋରି କରିବାର ନାହିଁ, ଆମର କାହାର ଭୁଲ କରିବାର ନାହିଁ। ଏଇମାନେ ଆଦିବାସୀ ଜାଗାମାନଙ୍କୁ ଖତମ କରିବା ଲାଗି କାହିଁକି ଏ କାମ କରିଛନ୍ତି? ଯାହା ହେଉଛି ଯେ ଆଗରୁ ପୋଲିସ ସଭା, ଗ୍ରାମ ସଭା ହେଲା, ସୁପ୍ରିମକୋର୍ଟ ମନା କରିଥିଲେ, ସେତେବେଳେ ଶାନ୍ତିରେ ଆମେ ଥିଲୁ। ଯାହା ମୋହନ ମାଝୀ ଆମର ଭୋଟ ନେଇକରି ସେ ଜିତିଗଲା, ଜିତିକରି ଆମର ଆଦିବାସୀମାନଙ୍କୁ ହଇରାଣ କରୁଛନ୍ତି ବହୁତ। ପୋଲିସମାନଙ୍କୁ, ଗୁଣ୍ଡାମାନଙ୍କୁ ପଛେ ଦେଇକରି ଜେଲରେ ପୁରେଇ ଦେଇଛନ୍ତି, ଜେଲରେ ନେଉଛନ୍ତି। ଆମର ନିଜର ମାଟି ପାଇଁ, ଆମର ପାହାଡ଼ ପାଇଁ, ଆମର ଜଳ ପାଇଁ, ଜଙ୍ଗଲ ପାଇଁ ଆମେ ଲଢ଼ିବୁ ନାହିଁ? ଆମ ବଂଶ ପାଇଁ, ଆମର ଅଧିକାରୀ ପାଇଁ ଆମେ ଲଢ଼ୁଛି, ଆମେ କରୁଛି। ଆମେ କୁଆଡ଼େ ଯିବୁ ନାହିଁ, ଆମର ଜଙ୍ଗଲ ଛାଡ଼ିବୁ ନାହିଁ, ଆମର ମାଟି ଛାଡ଼ିବୁ ନାହିଁ। ଆମର ଜୀବନ ଦେବୁ ସିନା, ରକ୍ତ ଦେବୁ ସିନା, ଆମର ବିଚା ମାଟି ଆମେ ଛାଡ଼ି ଦେବୁନି। ଯାହା ହେଉଛି ଏ କଥାଠୁ ଆମେ ଆରମ୍ଭ କରିକି ଲଢ଼େଇ କରି ଚାଲିଛି।
ମୋର ନାଁ ରାଜକିଶୋର ଦୁଲହଲି, ସମାଜବାଦୀ ଜନପରିଷଦର ଷ୍ଟେଟ୍ ସେକ୍ରେଟାରୀ ଆଉ ନିୟମଗିରି ସୁରକ୍ଷା ସମିତିର ବି ଜଣେ ସଦସ୍ୟ। ଆଉ ଆଜି ହେଉଛି ଆମର ମହାପୁରୁଷ ବିର୍ସା ମୁଣ୍ଡାର ଜୟନ୍ତୀ। ସେଇ ବିର୍ସା ମୁଣ୍ଡା ଜୟନ୍ତୀ ଆମେ ପାଳନ କରବାର୍ ପାଇଁ ନିୟମଗିରି ସୁରକ୍ଷା ସମିତିର 112 ପଦର ପ୍ରତିନିଧିମାନେ ଆସିଛନ୍ ଆର୍ ଆଜି ଆମେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛୁ।
ସାର୍, ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିର୍ସା ମୁଣ୍ଡା ଜୟନ୍ତୀ। ଆଉ ବିର୍ସା ମୁଣ୍ଡା ଆମର ମହାପୁରୁଷ, ଆଉ ଆମର ଜଲ ଜଙ୍ଗଲ ଜମିନ ଆଦିବାସୀର ଜୀବନ ଜୀବିକାର ସୁରକ୍ଷା ପାଇଁ ସେ ଲଢ଼େଇ କରିଥିଲେ ଆଉ ଶହୀଦ ହେଲେ। ତାଙ୍କର ପାଇଁ ଆମେ ଏଇ ଡଙ୍ଗର ପାହାଡ଼ ଝରଣା ଆମର ଜୀବନ ଜୀବିକା ବଞ୍ଚିଛେ। ଆଉ ସେଇ ମହାପୁରୁଷକେ ମନେ ପକେଇକରି ଆମେ ଆଜି ଏକଜୁଟ ହେଇଛୁ। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରକେ ଆମେ ଜଣାଇବାକେ ଚାହୁଁଛୁ, ଆମର ମହାପୁରୁଷ ଯେନ୍ ଚିନ୍ତାଧାରା ବିଚାରଧାରା ଆମକେ ଦେଇଛନ୍, ସେଇ ବିଚାରଧାରାକେ ଆମେ ପୁରା ବଞ୍ଚେଇ ରଖବାର୍ ପାଇଁ ଆଉ ଆମେ ଆମର ଜଲ ଜଙ୍ଗଲ ଜମିନ ଜୀବନ ଜୀବିକାର ସୁରକ୍ଷା ପାଇଁ, ସାମ୍ବିଧାନିକ ହକ୍ ଅଧିକାର ପାଇଁ ଆମେ ଲଢ଼େଇକେ ଜାରି ରଖବାର୍ ପାଇଁ ଆମେ ଏକଜୁଟ ହେଇଛୁ। ଆଉ ସରକାର ଆମର ଆନ୍ଦୋଳନର ଲୋକମାନକେ ମିଛ କେସ୍ରେ ଗିରଫ କରି କରି ଜେଲରେ ଭରିଛନ୍। ଆଉ କାଲି ଜଣକେ ବି ଗିରଫ କଲେ ବୋଲି ଆମେ ଶୁଣବାକେ ପାଉଛୁ ତିଜିମାଲିର। ଆଜି ବି ଜଣକେ ଗିରଫ କରିଛନ୍, ତାର ପୂର୍ବରୁ ବି ଗିରଫ କରୁଛନ୍ ମିଛ କେସ୍ରେ। ଆଉ ପୁଲିସ ପ୍ରଶାସନ କମ୍ପାନୀର ଇସାରାରେ ଦମନ ଯେନ୍ କରୁଛନ୍, ସେଇ ଦମନକେ ଆମେ ଘୋର ବିରୋଧ କରୁଛୁଁ। ଆଉ ଆମର ଜଲ ଜଙ୍ଗଲ ଜମିନର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁଁ। ଖଣି ଲିଜ୍ ବାତିଲ କରାଯାଉ ଆଉ ମିଛ ଗ୍ରାମ ସଭା କରିଥିବା।
ଅଫିସର କର୍ମଚାରୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଜେଲରେ ଥିବା ଆମର ସଂଗ୍ରାମୀମାନକେ ନିଃସର୍ତ୍ତରେ ଖୁଲାସ କରାଯାଉ ଆଉ ଗିରଫ କରବାର ବନ୍ଦ କରାଯାଉ। ଆଉ ଅନିଲ ଅଗ୍ରୱାଲ ଯେନ୍ କଥାବାର୍ତ୍ତା ହେଇଛନ୍, ପୁଣି ଆଦିବାସୀର ଜୀବନ ଜୀବିକାକେ ଖତମ କରିବା ପାଇଁ, ଆଦିବାସୀମାନକେ ହତ୍ୟା କରିବା ପାଇଁ, ପରିବେଶକେ ହତ୍ୟା କରବାର ପାଇଁ, ସେଇଟା ହଉଛେ ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ସେଇଟାକେ ବି ଆମେ ନିୟମଗିରି ସୁରକ୍ଷା ସମିତି ତରଫରୁ ଘୋର ବିରୋଧ କରୁଛୁଁ ଆଉ ନିନ୍ଦା କରୁଛୁଁ। ନିୟମଗିରୀ ସୁରକ୍ଷା ସମିତି ସହିତ ଭାରତର ଯେତେ ଜନ ଆନ୍ଦୋଳନ ଅଛୁ, ଆମେ ସମସ୍ତେ ଏକ ଅଛୁ। ଆଉ ଯଦି ସରକାର ନାଇଁ ମାନବେ, ପରବର୍ତ୍ତୀ ସମୟରେ ଆମେ ସବୁ ଜନ ଆନ୍ଦୋଳନ ଏକ ହେଇକରି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଯଦି ନ ଶୁଣୁଛନ୍ତି?
ଶୁଣୁଛନ୍ତି, ଏଇଟା ଖାଲି ନିୟମଗିରୀ ସୁରକ୍ଷା ସମିତି ସଂଗଠନ ନୁହେଁ ସାର୍, ସାରା ରାଜ୍ୟରେ, ସାରା ଓଡ଼ିଶାରେ ଜନସଂଗଠନ ଅଛି ଏବଂ ସାରା ଦେଶରେ ଜନସଂଗଠନ ଅଛି। ଏ ସଂଗଠନ ଯେ ରାଜ୍ୟରେ ଏବଂ ଦେଶରେ ଯାହା ବି ଦଳିତ ଆଦିବାସୀ ପଛୁଆ ବର୍ଗ ଯାହାକୁ କହୁଛନ୍ତି, ସମସ୍ତେ ଆମେ ଏକତ୍ରିତ ହେଇକି ପୁରା ଏ ମୋହନ ମାଝୀ ବିଜେପି ସରକାରକୁ ଆମେ ଓଲଟେଇ ଦେବୁ।
ନା କୃଷି ସାର୍।
ହଁ।
ଲାଟପଦର।
ହଁ।
ମୁଁ ନିୟମଗିରୀ ସୁରକ୍ଷା ସମିତିର ଗୋଟେ ବାସିନ୍ଦା।
ହଁ।
ତ ଆଜିର ବିଷୟ ହେଲା କି ଆମେ ବିର୍ସା ମୁଣ୍ଡା ଜୟନ୍ତୀରେ ଆମେ ଦାବି ରଖିଛୁ ନିୟମଗିରୀ ସୁରକ୍ଷା ସମିତିରୁ କି ଆମର ରାଜ୍ୟର, ଆମର ଅଞ୍ଚଳର ବିଜେପି ସରକାର କେନ୍ଦ୍ରରେ ବି ଷ୍ଟେଟ୍ରେ ଆଇଲା ଭିତରେ ଖଣି ଯାକ ଲିଜ୍ ଦେଇ ଦେଇଛନ୍ତି। ପୁରା ଭାରତର ହଉ କି ଆମର ଷ୍ଟେଟ୍ରେ ବି ହେଇଥାଉ, ସେଟା ଖଣି ସବୁ ବାତିଲ କରିବାକୁ ଆମ ଦାବି ରଖିଛୁ ନିୟମଗିରୀ ସୁରକ୍ଷା ସମିତି। ଆଗାମୀ ଦିନ କୌଣସି ବିସ୍ଥାପିତ ହେଇଯିବେ ହିଁ, ସେଟା ବିଜେପି ସରକାର ହିଁ ଦାୟୀ ରହିବେ। ଆମର ଭୋଟ ନେବେ, ଆମର ଖଣି ବିକିବେ, ସେଟା ଆମେ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଗାମୀ ଦିନରେ ପୁରା ଆମର ବିଧାନସଭା ବିରୋଧ କରିବୁ, ରାଜ୍ୟସଭା ବିରୋଧ କରିବୁ, ପୁରା କେନ୍ଦ୍ର ଷ୍ଟେଟ୍କୁ ବି ଆମେ ରାଜରାସ୍ତା କରିବା ପାଇଁ ଆମେ କମିଟି ନିଷ୍ପତ୍ତି କରିଛୁ। ଆଗାମୀ ଦିନେ ଜୋରସୋର ସେ ଆମେ ରାଲିକୁ ବାହାରିବୁ। ଜୋରସୋର ଲୋକ ବିଜେପି ସରକାର ବିରୋଧରେ ଆମେ ଅଛୁ। ଆଗାମୀ ଦିନରେ ଲୋକମାନଙ୍କୁ ଏମିତି କରିକିନା ଜେଲକୁ ନେଇଯାଉଛନ୍ତି, ଅନ୍ୟ ନିନ୍ଦା ନେଇକିନା ମାଓବାଦୀ ଆତଙ୍କବାଦୀ ବୋଲିକରି, ସେଟା ସରକାର ହିଁ ଦାୟୀ ରହିବେ। ନିଜେ ଆମକୁ ଉସ୍କଉଛନ୍ତି, ଆମକୁ ନିଜେ ସେମାନେ ଗରମ କରୁଛନ୍ତି, ସେଟା ସରକାର ହିଁ ଦାୟୀ ରହିବେ। ଆମେ କିଛି କହିବାର ଦରକାର ନାହିଁ।
ମୋର ନାଁ ଦଧି ଶିଖକ ଆଜ୍ଞା।
ଦଧି ଶିକକା।
ହଁ।
ଆଚ୍ଛା, କ'ଣ ତମେ ନିୟମଗିରିରେ କ'ଣ
ହଁ, ମୋର ନାଁ ଦଧି ଶିକକା, ଡଙ୍ଗାମାଟି।
ହଁ, ଆଜିର ବୈଠକରେ ଆଉ ରାଲି କଲ ଆଉ ବୈଠକ କଲ, କ'ଣ ନିଷ୍ପତ୍ତି କଲ, କ'ଣ ଆଲୋଚନା କଲ?
ଆଜିର ବୈଠକରେ ମଧ୍ୟ ଏଇ କମ୍ପାନୀ ବିରୋଧରେ, ସେ ଅନଲ ଅଗ୍ରୱାଲ ବିରୋଧରେ, ସେ ମନ୍ତ୍ରୀମାନଙ୍କର ବିରୋଧରେ, ସେମାନେ ଖଣି ପାଣି ନେଇକରି ଆମର ଆଦିବାସୀମାନଙ୍କୁ ଆମର ଜଙ୍ଗଲ ପାହାଡ଼ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ ଆମକୁ ଖଣି ପାଣି ନେବେ ବୋଲିକରି ଆମକୁ ବିରୋଧ କରୁଛି ସେ କମ୍ପାନୀ ମାନେ। ଆମେ ସେ ପ୍ରକାର ଆଜି କେଉଁ ଜାଗାରେ ବସିବୁ, କେଉଁ ଜାଗାରେ ରହିବୁ ବୋଲିକରି ମଧ୍ୟ ଏ ଲଢ଼େଇଟା ଆଗକୁ ସିନା ନେବୁ, ଆଉ ଲଢ଼େଇ ବନ୍ଦ କରିବୁ ନାହିଁ। ରାଜରାସ୍ତାରେ ହଲେଇ କରି ଆମେ ବେଶୀ ବେଶୀ ଲୋକ ସଂଖ୍ୟା ଧରିକରି ଆମେ ରାଲି କରି ଲଢ଼େଇ କରି ଆମେ ବଞ୍ଚିବା ପାଇଁ ଆଗକୁ ଯିବୁ। ଆଉ ଯିବା ପାଇଁ ଆଉ କୁଆଡ଼େ ଜାଗା ନାହିଁ, ଆମର ଜାଗା ଛାଡ଼ିକରି ଯିବୁ ନାହିଁ। ଆମର ଭିଟା ମାଟି, ଆମର ପାଣି ପବନ ଛାଡ଼ିକରି ଆଉ ଅନ୍ୟ ଜାଗାରେ ଆମେ ବଞ୍ଚି ପାରିବୁ ନାହିଁ। ଆମର ଜାଗାରେ ସବୁବେଳେ ରହିଥାଇଥିବା ଲୋକ ଜାଗା ଛଡ଼ା ଭିନ୍ନ ଜାଗାରେ ଯିବୁ ନାହିଁ।
ବିନତି କାଟରାକ ସାର୍, ଗ୍ରାମ ଦାମଣପଙ୍ଗା।
ଆଚ୍ଛା, କ'ଣ ଆଜିର ବୈଠକରେ କ'ଣ ଆଲୋଚନା କଲ ଆଉ କ'ଣ ଆପଣ ଏ ନିୟମଗିରି ସୁରକ୍ଷା ସମିତି ବିଷୟରେ କ'ଣ କହିବ?
ମୁଁ ନିୟମଗିରୀ ସୁରକ୍ଷା ସମିତି କମିଟିରେ ଅଛି ଆଜ୍ଞା। ମୁଁ ଏକ୍ସ ସରପଞ୍ଚ ଥିଲି ଫାଷ୍ଟ, ମାନେ ସରପଞ୍ଚ ଥିଲି, ଏବେ ଏକ୍ସ ସରପଞ୍ଚ ଅଛି ବର୍ତ୍ତମାନ। ମୁଁ ନିୟମଗିରୀ ସୁରକ୍ଷା ସମିତିର କମିଟିରେ ଅଛି। ତାପରେ ଆଗରେ ନାଇକି ଆଜ୍ଞା ଏମିତି
ଆଜ୍ଞା।
ମୋ ନାଁ ବିନତି କାଟରାକ ସାର୍, ଗ୍ରାମ ଦାମଣପଙ୍ଗା। ମୁଁ ନିୟମଗିରୀ ସୁରକ୍ଷା ସମିତି କମିଟିରେ ଅଛି ମୁଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆଉ କ'ଣ ଆଜିର ବୈଠକରେ କ'ଣ ଆଲୋଚନା କଲେ?
ମାନେ ଆଜିର ବୈଠକରେ ଆମେ ଆମର ଜଙ୍ଗଲ ଜମି ପାଇଁ ଆମେ ଆଲୋଚନା କରୁଥିଲୁ ଆଜ୍ଞା। ଏମିତି ଆଜ୍ଞା 2013ରେ ଗ୍ରାମ ସଭା ପଲ୍ଲୀ ସଭା ଥିଲା, ସେତେବେଳରୁ ନାଇଁକି ସୁରକ୍ଷା ସମିତି ମାନେ ଏମିତି ସବୁ ଠିକ୍ ଥିଲା। ଏବେ ଆଉ ଥରେ ମୋହନ ମାଝୀ ଆସିଲା ପରେ ନାଇଁକି ବିଜେପି ସରକାର ଆଇଲା ପରେ ଆଉ ଥରେ ଆମର ନିୟମଗିରି ଇଏ ନେବା ପାଇଁ ଚାହୁଁଛନ୍ତି। ଆମେ ନିୟମଗିରି ଛାଡ଼ିବୁ ନାହିଁ, ଆମର ଜୀବନ ଯିବ ସିନା, ଆମର ନିୟମଗିରି ଛାଡ଼ିବୁ ନାହିଁ, ଆମର ପାଣି ପବନ ଆମେ ଛାଡ଼ିଦେବୁ ନାହିଁ।
ଓ ରାଜରାସ୍ତାକୁ ଓହ୍ଲାଇବୁ। ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୈଠକରେ ଚେତାବନୀ ଦିଆଯାଇଛି। ଏଥିରେ ନିୟମଗିରି ବକ୍ସାଇଟ୍ ପର୍ବତକୁ ବେଦାନ୍ତ କମ୍ପାନୀ ନେବା ପାଇଁ କମ୍ପାନୀର ଦଲାଲମାନଙ୍କ ଦ୍ୱାରା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କର ଫଳପ୍ରଦ ହେବ ନାହିଁ। ହଜାର ହଜାର ବର୍ଷ ଧରି ଆବାହମାନ କାଳରୁ ନିୟମଗିରି ପର୍ବତମାଳା ଆମକୁ ପାଣି, ପବନ, ମୂଳ, ଫଳ, କାଠ, ପର୍ବତ ଇତ୍ୟାଦି ଯୋଗାଇ ଦେଉଛି ଓ ଜୀବନ ଜଗତରେ ବଞ୍ଚାଇ ରଖିଆସୁଛି। ତେଣୁ ତାକୁ ଆମେ କମ୍ପାନୀ ହାତରେ କେବେ ମଧ୍ୟ ଟେକି ଦେଇପାରିବୁ ନାହିଁ ବୋଲି ଆଜିର ମୁନିଖୋଲ ପଞ୍ଚାୟତର ମଣ୍ଡା ଗ୍ରାମର ବୈଠକରେ ନିୟମଗିରି ସୁରକ୍ଷା ମଞ୍ଚର ପ୍ରତିନିଧିମାନେ ସହମତି ରଖି ଭାଷଣ ଦେଇଥିଲେ। ନିୟମଗିରି ସୁରକ୍ଷା ମଞ୍ଚର ଉପସଭାପତି ଦଧି ପୁସିକା, ନିୟମଗିରି ସୁରକ୍ଷା ସମିତି ଦଧି ସିକୋକା, ଡ୍ରିଞ୍ଜୋ କୃଷିକା, କୁନି ପୁସିକା, ମୁନିଖୋଲ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିନତି କାଡ୍ରାକା, କୁଣୁଞ୍ଚି କୁଟ୍ରକା, ନିୟମଗିରି ସୁରକ୍ଷା ସମିତିର ମହିଳା ନେତ୍ରୀ ସଭାପତି ସମାଜବାଦୀ ଜନପରିଷଦର ସମ୍ପାଦକ ରାଜକିଶୋର ଦୁହ୍ଲାରୀ, ସମାଜବାଦୀ ଜନପରିଷଦ ରାଜ୍ୟ ସଭାପତି ଉପେନ୍ଦ୍ର ଦ୍ରାବିଡ଼ ପ୍ରମୁଖ ଉପସ୍ଥିତ ଥିଲେ।